ନମସ୍କାର ଦର୍ଶକ ବନ୍ଧୁ, ଏବେ ପସିକି ଦେଖାଅ ସିଧା ଉପରକୁ ଯିବ। ଆଉ ଏ ଚେତାବନୀ ହଉଛି କାହା ପାଇଁ କି? ଏ ଚେତାବନୀ ହଉଛି ସେ ବାଂଲାଦେଶୀ ମାନଙ୍କ ପାଇଁ କି, ଯୋଉମାନେ କି ଇଲିଗାଲି ଇଣ୍ଡିଆର ବର୍ଡରକୁ ପଶି ଆସନ୍ତି ବାଂଲାଦେଶ, ଆସାମ, ମିଜୋରାମ, ତ୍ରିପୁରା ଦେଇକି। ଏ ଚେତାବନୀ ହଉଛି ସେମାନଙ୍କ ପାଇଁ କି ଯୋଉ ପାକିସ୍ତାନୀ ମାନେ ଇଲିଗାଲି ଆମ ଇଣ୍ଡିଆକୁ ପଶି ଆସନ୍ତି। ଆଉ ଏ ଥ୍ରେଟନିଂ ଆମେ ଦଉନୁ ଆଜ୍ଞା, ଆଉ ଏ ଥ୍ରେଟନିଂ ଆମେ ଦଉନୁ, ଏଇଟା ହେବାକୁ ଯାଉଛି। କାହିଁକି ନା ଆମ ବର୍ଡରରେ ଲାଗିବାକୁ ଯାଉଛି କଣ ନା ସ୍ମାର୍ଟ ବର୍ଡର ଟେକ୍ନୋଲୋଜି। କାହିଁକିନା ରିସେଣ୍ଟଲି ଏବେ ଅମିତ ଶାହ ବିଏସଏଫ ର ଯବାନ ମାନଙ୍କୁ ସମ୍ବୋଧିତ କରିବା ସମୟରେ ଗୋଟିଏ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଆସନ୍ତା ଗୋଟିଏ ବର୍ଷ ଭିତରେ ଯେତିକି ବି ବର୍ଡର ପାକିସ୍ତାନକୁ ଆଣ୍ଡ ବାଂଲାଦେଶକୁ ଲାଗିକି ରହୁଛି, ସବୁଠି ସ୍ମାର୍ଟ ବର୍ଡର ଟେକ୍ନୋଲୋଜି ଇନଷ୍ଟଲ ହବ। ସୋ ସେ ସ୍ମାର୍ଟ ବର୍ଡର ଟେକ୍ନୋଲୋଜି କଣ, ଯୋଉଥିପାଇଁ କି ଅମିତ ଶାହ କହୁଛନ୍ତି ଗୋଟିଏ ଜଣ ମଧ୍ୟ କେହି ବି ଇଲିଗାଲି ଭାରତର ସୀମାକୁ ପ୍ରବେଶ କରିପାରିବେନି। ସୋ ଆଜି ଆମେ ଜାଣିବା ଯେ ସେ ସ୍ମାର୍ଟ ବର୍ଡର ଟେକ୍ନୋଲୋଜି କଣ, ଏହା କିପରି ଭାବରେ କାମ କରେ ଆଣ୍ଡ ଏଇଥିରେ କଣ ସତରେ ବାହ୍ୟ ଶତ୍ରୁ ଆମ ଭାରତକୁ ପଶି ଆସିପାରିବେନି, ନା ଏଇଟା ଗୋଟିଏ ନେରେଟିଭ୍ସ, ପଲିଟିକାଲ ନେରେଟିଭ୍ସ। ଆଉ ଏଥିରେ ମତାମତ କାହାର କଣ କଣ ଅଛି, ଆସନ୍ତୁ ଡିଟେଲ୍ସ ଆମେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଯୋଗେଶ ପ୍ରଧାନ ଆପଣମାନଙ୍କୁ ସ୍ୱାଗତ କରୁଛି ବେଦାନ୍ତ କ୍ଲାସେସକୁ, powered by Vedanta Institute of Technology. So ଯେମିତି କି ଏବେ ରିସେଣ୍ଟଲି ଅମିତ ଶାହ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ अवैध घुसपैठ केवल सीमा सुरक्षा का मुद्दा नहीं है, यह देश के कुछ इलाकों की जनसांख्यिकी को बदलने की साजिश है। ତା ମାନେ କଣ? ତା ମାନେ ହେଲା ଏଇଆ ଯେ ଏଇ ଷ୍ଟେଟମେଣ୍ଟ କିଛି ମାସ ପୂର୍ବରୁ ହିମନ୍ତ ବିଶ୍ୱ ଶର୍ମା, ଆସାମର ଚିଫ ମିନିଷ୍ଟର ମଧ୍ୟ କହିଥିଲେ ଯେ 2050 ମସିହା ସୁଦ୍ଧା ଯଦି ଆମେ ଇଲିଗାଲ ଇମିଗ୍ରାଣ୍ଟସକୁ କଣ୍ଟ୍ରୋଲ ନ କରିବା, ତାହେଲେ ଆସାମ ମଧ୍ୟ 2050 ମସିହା ସୁଦ୍ଧା 50% ଇଲିଗାଲ ବାଂଲାଦେଶୀ ସେଇଠି ରହିଯାଇଥିବେ ଏଣ୍ଡ ଆମେ କିଛି କରିପାରିବାନି। ସେମାନେ ବାଂଲାଦେଶ ସହିତ ଆସାମକୁ ମିଶିବା ପାଇଁ କି ଜିଦ୍ ଧରିବେ। କାହିଁକିନା ଏଇ ସମୁଦାୟ ହଉଛନ୍ତି ଗୋଟେ ଏଇ ପ୍ରକାର ପ୍ରଜାତି, ଯୋଉଠି ତାଙ୍କର ଟିକେ ଜନସଂଖ୍ୟା ବେଶୀ ମାତ୍ରାରେ ବୃଦ୍ଧି ହେଇଗଲେ ସେମାନେ ଆମର ହିନ୍ଦୁ culture, Hindu traditions, Indian culture କୁ ବାଦ ପକେଇକି ନିଜର ଟ୍ରେଡିସନ, ନିଜର କଲଚର ଏବଂ ନିଜର ନିୟମ କାନୁନକୁ ସେଠି ଲାଗୁ କରିବା ପାଇଁ ସେମାନେ ଜିଦ୍ ଧରି ବସିଥାନ୍ତି। ତ ଏବେ ଯୋଉ ଆମେ ଚ୍ୟାଲେଞ୍ଜେସ୍ ଫେସ୍ କରୁଛେ, କୋଉଠୁ ନା ପାକିସ୍ତାନର ବର୍ଡରକୁ ନେଇକରି ଭାରତରେ ଆଣ୍ଡ ବାଂଲାଦେଶର ବର୍ଡରକୁ ନେଇକରି ଭାରତରେ, ଏଇଟା କଣ ଏ ସ୍ମାର୍ଟ ବର୍ଡର ଟେକ୍ନୋଲୋଜି ଆମକୁ କିଛି ମାତ୍ରାରେ ହେଲ୍ପ କରିପାରିବ କି? ୟେସ୍, କରିପାରିବ, ଏଇଟା ଗୃହମନ୍ତ୍ରୀ କହୁଛନ୍ତି। ଏଣ୍ଡ ତା ସହିତ ଯୋଉମାନେ ଅଲରେଡି ଆସିକି ଅଛନ୍ତି, ତାଙ୍କୁ ହଟେଇବା ପାଇଁ କି ତ ଆମ ପାଖରେ ସିଏଏ, ଏନଆରସି ଅଛି, ଯୋଉଟା କି ଲାଗୁ ହେଇଗଲେ ଏବେଠୁ ସେମାନେ ଛଟପଟ ଛଟପଟ, ଯେମିତି ପୋକ ଦେହରେ ଯେମିତି ଟିକେ ଫିନାଇଲ ପକେଇଦେବେ ଛଟପଟ ଛଟପଟ ହୁଅନ୍ତି, ସେମାନେ ଏବେଠୁ ଛଟପଟ ଛଟପଟ ହେବା ଷ୍ଟାର୍ଟ ହେଲେଣି। ସୋ ଆସନ୍ତୁ ଦେଖିବା ଯେ ଆମର ପାକିସ୍ତାନ ସହିତ ଯୋଉ ଇଣ୍ଡିଆର ବର୍ଡର ଲାଗିକିରି ଅଛି, ତା ସହିତ ଆମର କଣ କଣ ଚ୍ୟାଲେଞ୍ଜେସ୍ ଅଛି ଏଣ୍ଡ ବାଂଲାଦେଶକୁ ନେଇକରି ଆମ ଇଣ୍ଡିଆର କଣ କଣ ଚ୍ୟାଲେଞ୍ଜେସ୍ ଅଛି ଏଣ୍ଡ କିପରି ଭାବରେ ଏ ସ୍ମାର୍ଟ ଟେକ୍ନୋଲୋଜି କାମ କରିବ ଏଣ୍ଡ ଆମକୁ କେମିତି ହେଲ୍ପଫୁଲ ମଧ୍ୟ ହବ। ଦେଖନ୍ତୁ, ଏଇଟା ହଉଛି ଆମର ଇଣ୍ଡିଆ, ଏଇଟା ହଉଛି ପାକିସ୍ତାନ। ଇଣ୍ଡିଆର କୋଉ କୋଉ ଷ୍ଟେଟ ପାକିସ୍ତାନ ବର୍ଡର ସହିତ କନେକ୍ଟ ଅଛି? ଜମ୍ମୁ ଅଛି, ପଞ୍ଜାବ ଅଛି, ରାଜସ୍ଥାନ ଅଛି, ଗୁଜରାଟ ଅଛି। ମେନଲି ଏଇ ସବୁ ଷ୍ଟେଟ ଗୁଡାକ କନେକ୍ଟ ହେଇକିରି ଅଛି। ପାକିସ୍ତାନ ମଧ୍ୟ ଜାଣି ସାରିଛି ଯେ ସେ ଇଣ୍ଡିଆ ସହିତ ଯୁଦ୍ଧ କରିକି ତ କେବେ ପରାଜିତ କରିପାରିବନି, କିନ୍ତୁ ହଁ, ଇଣ୍ଡିଆର ବ୍ୟାକବୋନକୁ ସେ ଚାହିଁଲେ ଭାଙ୍ଗି ଦେଇ ପାରିବ। ଆଉ ସେ କାମ କରୁଛି। ଇଣ୍ଡିଆର ବ୍ୟାକବୋନ କିଏ? ଇଣ୍ଡିଆର ବ୍ୟାକବୋନ ହଉଛନ୍ତି ଇଣ୍ଡିଆର ଯୁବପିଢି। ସେ ଇଣ୍ଡିଆର ଯୁବପିଢିକୁ କେମିତି ବର୍ବାଦ କରୁଛି ଥରେ ଦେଖନ୍ତୁ। ସେ କଣ କରୁଛି ନା ପାକିସ୍ତାନ ପଞ୍ଜାବ ଦେଇକି ଡ୍ରଗ୍ସ ସ୍ମଗଲିଂ କରୁଛି, ଯୋଉ ଡ୍ରଗ୍ସ କି ପାକିସ୍ତାନରୁ ଇଣ୍ଡିଆକୁ ଆସୁଛି ପଞ୍ଜାବ ମାଧ୍ୟମରେ ଏଣ୍ଡ ସାରା ଭାରତରେ ସ୍ପ୍ରେଡ ହଉଛି। ଆଉ ଏବେ ଏମିତି ଭଳିଆ ଡ୍ରଗ୍ସ ଆସିଗଲାଣି, ଆପଣ ସୋସିଆଲ ମିଡିଆରେ ଦେଖୁଥିବେ ଯେ ଲୋକ ଖାଇକି ତାକୁ ଜମ୍ବି ଭଳିଆ ଛିଡା ହେଇଛନ୍ତି, ଘଣ୍ଟା ଘଣ୍ଟା, 3-3 ଘଣ୍ଟା, 4-4 ଘଣ୍ଟା ଗୋଟେ ଜାଗାରେ ଛିଡା ହେଇକି ରହୁଛନ୍ତି। ଥରେ ଭାବନ୍ତୁ ଯେ ଇଏ କେତେ ଷ୍ଟ୍ରଙ୍ଗଲି ଆମ ଇଣ୍ଡିଆର ଯୁବପିଢିଙ୍କୁ ଭାଙ୍ଗିବା ପାଇଁ କି ଚେଷ୍ଟା କରୁଛି, ଠିକ ନା? ଏଇଟା ହଉଛି ବଡ ଚ୍ୟାଲେଞ୍ଜେସ୍। ସିମିଲାରଲି ଆମର ବାଂଲାଦେଶ ସହିତ କଣ କଣ ବର୍ଡର ସହିତ ଚ୍ୟାଲେଞ୍ଜେସ୍ ଅଛି, ତାକୁ ମଧ୍ୟ ଆମେ ଦେଖିବା ଗୋଟେ ଗୋଟେ କି ଏଣ୍ଡ କିପରି ଭାବରେ ସ୍ମାର୍ଟ ବର୍ଡର ଟେକ୍ନୋଲୋଜି କାମ କରିବ, ଆସନ୍ତୁ ଟିକେ ଦେଖିବା। ପ୍ରଥମ କଥା, ଯଦି ଆମେ ପାକିସ୍ତାନର ବର୍ଡର ସହିତ ଯଦି ଆମେ ଚ୍ୟାଲେଞ୍ଜେସ୍ ଫେସ୍ କରୁଛେ, ତ ପ୍ରଥମ କଥା ଏଇଟା ତ କାହାକୁ ଅଜଣା ନାହିଁ ଯେ ଆମେ ଟେରରିଜିମ ର ଥ୍ରେଟ୍ ବା ଟେରରିଜିମ ଆମେ ଶିକାର ହଉଛେ ସେ ବର୍ଡର ନେଇକି। ଯଦି ଆମେ ବର୍ଡରକୁ ଏ ଯେ ପ୍ରପରଲି ଯଦି ଫେନ୍ସିଂ ନ କରୁଛେ, ତାହେଲେ ଟେରରିଷ୍ଟ ମାନେ ପଶି ଆସୁଛନ୍ତି ଆମ ଭାରତକୁ ଏଣ୍ଡ କଣ କରୁଛନ୍ତି ନା ଯେତିକି ବି ନିରୀହ ଭାରତୀୟ ଅଛନ୍ତି, ତାଙ୍କ ଧର୍ମ ପଚାରିକି ମାରି ଦଉଛନ୍ତି। ଦୁଇ ନମ୍ବର ଚ୍ୟାଲେଞ୍ଜ ହେଇଗଲା ଆର୍ମ ସ୍ମଗଲିଂ। ସେଇ ପାକିସ୍ତାନ ବର୍ଡର ଦେଇକି ଇଣ୍ଡିଆକୁ ସେ ରାଜସ୍ଥାନ ଦେଇକି ବା ଗୁଜୁରାଟ ଦେଇକି ଆର୍ମ ସ୍ମଗଲିଂ ମଧ୍ୟ ହଉଛି। ଆଣ୍ଡ ଏବେ ଯୋଉଟା କଥା କହୁଥିଲି ମୁଁ, ଡ୍ରଗ ଟ୍ରାଫିକିଂ, ଯୋଉ ନିଶା ଦ୍ରବ୍ୟ ଗୁଡାକ ଭାରତକୁ ଆସୁଛି, ସେଇଟା ମଧ୍ୟ ଗୋଟେ ଆମର ପାଇଁ challenge. And last but not the least, ଏଇଟା ମଧ୍ୟ ହଉଛି ଇନଫିଲ୍ଟ୍ରେସନ ଆଟେମ୍ପ୍ଟ। ସେଇ ଯୋଉ ଇଲିଗାଲ ଇମିଗ୍ରାଣ୍ଟସ ପଶି ଆସୁଛନ୍ତି ଗୁଜୁରାଟ ଏବଂ ରାଜସ୍ଥାନର ବର୍ଡର ଦେଇକି।
ପାକିସ୍ତାନର ସୀମା ଦେଇକିରି ଇଣ୍ଡିଆକୁ ପଶି ଆସୁଛନ୍ତି। ସୋ ଏ ଚାରିଟା ବଡ ମେଜର ଇସ୍ୟୁ ଅଛି ଆମର ପାକିସ୍ତାନର ବର୍ଡରକୁ ନେଇକି। ପ୍ରଥମ ଜିନିଷ ଆଣ୍ଡ ସବୁଥିରୁ ବଡ ଇସ୍ୟୁ ହଉଥିଲା ଏଇ କଥା ମୁଁ ଯୋଉଟା କହୁଥିଲି ଯେ ସେମାନେ ଡ୍ରୋନ ମାଧ୍ୟମରେ କଣ କରୁଛନ୍ତି ନା ଡ୍ରଗ୍ସକୁ ବାନ୍ଧି ଦେଇକି ପଞ୍ଜାବର ବର୍ଡରକୁ ଏପଟୁ ପକେଇ ଦଉଛନ୍ତି। ଆଉ ଯୋଉଠୁ ସେଇ ପଞ୍ଜାବରୁ ସାରା ଦେଶକୁ ବର୍ଡର ସପ୍ଲାଏ ହଉଛି ଏବଂ ଯୁବପିଢି ଆଜିକାଲି ସେ ନଶେଡି ଆଣ୍ଡ ଗଞ୍ଜେଡି ହେଇଗଲେଣି, ସେମାନେ ତାଙ୍କର କ୍ୟାରିୟର ଭବିଷ୍ୟତର ଚିନ୍ତା କରିବା ଛାଡ଼ିଦେଲେଣି। ଆଣ୍ଡ ଗୋଟେ ପ୍ରକାର ସେ କଣ ନା ପାକିସ୍ତାନ ଇଣ୍ଡିଆର ଆମର ବ୍ୟାକବୋନ୍ସକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି। ସେକେଣ୍ଡ, ବାଂଲାଦେଶ ସହିତ ଯଦି ଆମେ ଆମର ଚ୍ୟାଲେଞ୍ଜେସ୍ କହିବା, ଦେଖନ୍ତୁ, ବାଂଲାଦେଶ ସହିତ ପ୍ରଥମ କୋଉ କୋଉ ବର୍ଡର ଆମର କନେକ୍ଟ ହେଇକି ଅଛି, ତାକୁ ଟିକେ ଆପଣ ମାନେ ପ୍ରଥମେ ଦେଖି ଦିଅନ୍ତୁ। ଇଏ ହେଇଗଲା ଆମର ୱେଷ୍ଟ ବେଙ୍ଗଲ, ଯିଏ କି ପାଖାପାଖି 2200 କିଲୋମିଟର ସେୟାର କରୁଛି କାହା ସହିତ ନା ବାଂଲାଦେଶ ସହିତ। ତାପରେ ହେଇଗଲା ଆସାମ 262 kilometre, Meghalaya 443 kilometre, Tripura 856 kilometre and Mizoram 318 kilometre. Show ପାଖାପାଖି 4000 ସମଥିଙ୍ଗ, 4096 କିଲୋମିଟର ଆମେ ବାଉଣ୍ଡରୀ ସେୟାର କରୁଛେ ଆମର ପାଞ୍ଚଟା ରାଜ୍ୟକୁ ଦେଇକି। ଆଣ୍ଡ ଏଇଠି ଆମର ସବୁଠୁ ବଡ ଚ୍ୟାଲେଞ୍ଜେସ୍ କଣ ଅଛି? ଏଇଠି ସବୁଠୁ ବଡ ଚ୍ୟାଲେଞ୍ଜେସ୍ ଅଛି, ସବୁଠୁ ବଡ ଚ୍ୟାଲେଞ୍ଜେସ୍ ଅଛି ଏଇ ଚାରିଟା ପଏଣ୍ଟ। ଟିକେ ଦେଖି ଦିଅନ୍ତୁ କୋଉ ଚାରିଟା ପଏଣ୍ଟ ମୁଁ ଯୋଉଟା କହୁଥିଲି ଆପଣଙ୍କୁ, ପାଞ୍ଚଟା ଛଅଟା ପଏଣ୍ଟ ଅଛି ଏଇଠି। ପ୍ରଥମ ହେଇଗଲା ଇଲିଗାଲ ଇମିଗ୍ରେସନ। ସେଇ କଥା, ଯୋଉ ଅବୈଧ ରୂପରେ ବା ଇଲିଗାଲି ଯୋଉ ବାଂଲାଦେଶୀ ମାନେ ଇଣ୍ଡିଆକୁ ପଶି ଆସୁଛନ୍ତି ଏବଂ ବାଂଲାଦେଶ ପଶି ଆସିକି ଇଣ୍ଡିଆର ଡେମୋଗ୍ରାଫି ଚେଞ୍ଜ କରିବା ଉପରେ ଅଛନ୍ତି। ଡେମୋଗ୍ରାଫି ଚେଞ୍ଜ ମିନ୍ସ କଣ? ଡେମୋଗ୍ରାଫି ଚେଞ୍ଜ ମିନ୍ସ ଆପଣ ଦେଖିପାରୁଥିବେ ଯେ ଏଇ ଆସାମରେ ଯୋଉ ଯୋଉ ଗ୍ରୀନ ଗ୍ରୀନ ପାର୍ଟ ଦେଖୁଛନ୍ତି, ଏଇ ଆସାମରେ ଯୋଉ ଗ୍ରୀନ ଗ୍ରୀନ ପାର୍ଟ ଦେଖୁଛନ୍ତି, ଏଟା ଏମିତି ମଧ୍ୟ କିଛିଟା ଜିଲ୍ଲା ଅଛି ଆସାମରେ ଯୋଉଠିକି 50% ରୁ ଅଧିକ ବାଂଲାଦେଶୀ ମୁସଲିମ ସେଠି ରହିଗଲେଣି। ଆଣ୍ଡ ସେମାନେ ସେଇଠି ଇଣ୍ଡିଆର କଲଚର, ଆମର ସନାତନ ଧର୍ମ କଲଚର ବା ହିନ୍ଦୁ କଲଚର ଯୋଉଟା ଅଛି, ତାକୁ ସେମାନେ ବାଦ ପକେଇକି ତାଙ୍କର ସେଇଠି ନିୟମ କାନୁନ, ତାଙ୍କର ସେଇଠି କଲଚର, ତାଙ୍କର ଟ୍ରେଡିସନ ସେଠି ସେମାନେ ଫଲୋ କରିବା ଆରମ୍ଭ କଲେଣି। ଏବଂ ନାରା ଏଇଟା ବି ଲଗେଇଲେଣି ଯେ କଣ ନା ବାଂଲାଦେଶ ସହିତ ଏ ଆସାମକୁ ଗୋଟେ ସେମାନେ ତାଙ୍କର ପାର୍ଟ କରିଦେବେ। ପ୍ରଥମ ଜିନିଷ, କାହିଁକିନା ଆମେ ଜାଣିଛେ ଯେ ସେମାନେ କଣ ଯେ କିପରି ଭାବରେ ସେମାନେ ସ୍ପ୍ରେଡ ହେଇଥାନ୍ତି। ଦୁଇ ନମ୍ବର, ସେମ୍ ଜିନିଷ ସେମାନେ ସେୟାର କରୁଛନ୍ତି ୱେଷ୍ଟ ବେଙ୍ଗଲ ସହିତ। ଯଦି ଅଧିକ ବାଂଲାଦେଶୀ କୋଉଠି, ତାହେଲେ ସେମାନେ ହଉଛନ୍ତି କୋଉଠି ନା ୱେଷ୍ଟ ବେଙ୍ଗଲରେ। ପ୍ରପର ରିପୋର୍ଟ ତ ନାହିଁ, କିନ୍ତୁ କୁହା ଏଟା ବି ଯାଏ ଯେ ପାଖାପାଖି 70-80 ଲକ୍ଷ ରୁ ମଧ୍ୟ ଅଧିକ, ସରି, 2.5 କୋଟି ପାଖାପାଖି ସେମାନେ ଇଣ୍ଡିଆକୁ ପଶି ଆସିଛନ୍ତି। ଆଣ୍ଡ ପାଖାପାଖି 70ରୁ 80 ଲକ୍ଷ ଖାଲି କୋଉଠି ନା ୱେଷ୍ଟ ବେଙ୍ଗଲରେ ଅଛନ୍ତି। ଥରେ ଭାବିଲେ ଆପଣମାନେ, ୱେଷ୍ଟ ବେଙ୍ଗଲରେ ଏତିକି ମାତ୍ରାରେ, ଯୋଉଟା କି ଧୀରେ ଧୀରେ ୱେଷ୍ଟ ବେଙ୍ଗଲର ଯୋଉ ବର୍ଡର ଝାରଖଣ୍ଡ ହେଇଗଲା ବା ଓଡିଶା ହେଇଗଲା, ସେଠିକୁ ମଧ୍ୟ ସେମାନେ ପଶି ଆସିଲେଣି ସେଇ ବାଂଲାଦେଶୀ। ଆମ ଓଡିଶାରେ ମଧ୍ୟ ବାଂଲାଦେଶୀ ଅଛନ୍ତି, ଆମେ ଜାଣିପାରୁନୁ, ଆମ ପଡୋଶୀ ହେଇକି ଅଛନ୍ତି। ଠିକ ତ ଏଇଟା ସବୁଠୁ ବଡ ଚ୍ୟାଲେଞ୍ଜେସ୍ ହଉଛି ଆମର ତାଙ୍କ ସହିତ। ତାପରେ ମୁଁ ଯୋଉ କହୁଥିଲି କ୍ୟାଟଲ ସ୍ମଗଲିଂ, ଯୋଉ କ୍ୟାଟଲ ସ୍ମଗଲିଂ ବା ଯୋଉ ଗୋ ଚାଲାଣ ହଉଛି ବା ଗୋରୁ ଚାଲାଣ ହଉଛି, ଯୋଉଟା କି ଇଲିଗାଲ ଭାବରେ ହଉଛି, ସେଟା ମଧ୍ୟ ଏ ବାଂଲାଦେଶର ବର୍ଡର ଦେଇକି ହଉଛି। ଥର୍ଡ ନମ୍ବର ପଏଣ୍ଟରେ ପଳେଇ ଆସିଲା ଫେକ୍ କରେନ୍ସି। ସବୁଠୁ ଆଉ ଗୋଟେ ବଡ ଚ୍ୟାଲେଞ୍ଜ। ଇଣ୍ଡିଆକୁ ଯେତିକି ଫେକ୍ କରେନ୍ସି ଆସିଥାଏ ବା ଜାଲି ନୋଟ ଆସିଥାଏ ବା ଜାଲି ନୋଟର କାରବାର ହେଇଥାଏ, ସେଟା ପାଖାପାଖି 70 ରୁ 80% ଏ ବାଂଲାଦେଶର ବର୍ଡର ଦେଇକି ଆସିଥାଏ। 4 ନମ୍ବର ପଏଣ୍ଟ ହେଇଗଲା ହ୍ୟୁମାନ ଟ୍ରାଫିକିଂ, ଯୋଉ ମାନବ ଚାଲାଣ ତସ୍କରୀ ଅଛନ୍ତି, ହ୍ୟୁମାନ ଟ୍ରାଫିକିଂ, ସେଟା ମଧ୍ୟ ଏଇ ଜାଗା ଦେଇକିରି ହଉଛି। ତାପରଟା ହେଇଗଲା କଣ ନା ଡ୍ରଗ ଟ୍ରାଫିକିଂ। ଯେମିତି କି ପଞ୍ଜାବ ଦେଇକି ସେମାନେ ଡ୍ରଗ୍ସ ପଠେଇଥାନ୍ତି ଇଣ୍ଡିଆକୁ, ସିମିଲାରଲି ଆଉ ଗୋଟେ ମଧ୍ୟ ତାଙ୍କର ବାଟ ଅଛି। ସେଇ ପାକିସ୍ତାନୀ ବାଲା ସେମାନେ କଣ କରନ୍ତି ନା ଏଠିକୁ ପଠେଇ ଦିଅନ୍ତି। ଯେମିତି କି ମଝିରେ କଣ କରିଥିଲା, ବ୍ରିଟେନ ଚାଇନାକୁ ପଠଉଥିଲା ଡ୍ରଗ୍ସ, ମନେ ଥିବ ଆପଣମାନଙ୍କର। ବ୍ରିଟେନ ଚାଇନାର ଯୁବପିଢିକୁ ବର୍ବାଦ କରିବା ପାଇଁ କି ବ୍ରିଟେନ ଚାଇନାକୁ ପଠଉଥିଲା ଡ୍ରଗ୍ସ। ସିମିଲାରଲି ଏବେ ପାକିସ୍ତାନ ଆମ ଇଣ୍ଡିଆ ସହିତ ସେ ଖେଳ ଖେଳୁଛି। And last but not the least, border security challenges, ଯୋଉଟା କି ଆମେ ଏବେ ହିଁ କହୁଥିଲେ। ତ ଏଇ ସବୁ ଚ୍ୟାଲେଞ୍ଜେସ୍ କାହା ସହିତ ଅଛି ନା ପାକିସ୍ତାନ ସହିତ ଏବଂ ବାଂଲାଦେଶ ସହିତ ଆମର ଏଇ ସବୁ ଚ୍ୟାଲେଞ୍ଜେସ୍ ଅଛି। ତ ଏଇ ସବୁ ଚ୍ୟାଲେଞ୍ଜକୁ ଏବେ ଫେସ୍ କରିବା ପାଇଁ କି ଆମର କଣ ହେବାକୁ ଯାଉଛି ନା ସ୍ମାର୍ଟ ବର୍ଡର ହେବାକୁ ଯାଉଛି। ଯଦି ଆମେ ଆଗ କାଳର କଥା କହିବା, ପୁରୁଣା ସମୟରେ କଣ କରାଯାଉଥିଲା ନା ଫେନ୍ସିଂ, ଏମିତି ତାର ବାଡ ଲଗେଇ ଦିଆଯାଉଥିଲା। ଆର୍ମି ମାନେ ଏମିତି ଜଗୁଥିଲେ ଯେ କିଏ କୋଉଠି ପଶୁଛି, କିଏ କୋଉଠି ପଶୁନି। ତ ସେମାନେ କଣ କରୁଥିଲେ ନା ମାଟି ତଳେ ବାଟ ଖୋଳି ଦେଇକିରି ପଳେଇ ଆସୁଥିଲେ, କେତେବେଳେ ନଈ ଦେଇକିରି ପଳେଇ ଆସୁଥିଲେ, କେତେବେଳେ ଫେନ୍ସିଂ କୁ କାଟି ଦେଇକିରି ପଳେଇ ଆସୁଥିଲେ। ଠିକ, ତାପରେ ଆପଣ କେତେ ଜଗିବେ, କେତେ ଜଗିବେ? ସେମାନେ ଏପଟେ ଗୋଟେ ଗାଁ, ଏପଟେ ବାଂଲାଦେଶ, ତାଙ୍କ ବିଲଟା ହଉଛି ଇଣ୍ଡିଆରେ। ସେମାନେ କହିବେ ଆମେ ଇଣ୍ଡିଆକୁ କଣ ଯାଉଛୁ ନା ଛେଳି ଚରେଇବା ପାଇଁ ଯାଉଛୁ। କଣ ଆପଣ ଜଗିବେ କି କେତେଟା ଛେଳି ଆସିଥିଲେ ବା କେତେଟା ଲୋକ ଆସିଥିଲେ? ଏଟା ବି ଠିକ ସେ ଜଗି ପାରୁନଥିଲେ। ତାପରେ ୱାଚ୍ ଟାୱାର, ଏଇ ୱାଚ୍ ଟାୱାର ବି କେତେ ଦେଖିବେ। ଏ ସବୁ ଥିଲା କଣ ନା ଟ୍ରେଡିସନାଲ ବା କନଭେନସନାଲ ମେଥଡ। ବଟ୍ ଏବେ ଏ ଟ୍ରେଡିସନାଲ ବା କନଭେନସନାଲ ମେଥଡ ଆଉ ରହିବ ନାହିଁ। ତ ଏବେ କଣ ହେବାକୁ ଯାଉଛି? ଏବେ ହେବାକୁ ଯାଉଛି AI based smart camera ଲାଗିବ, ଡ୍ରୋନ ସର୍ଭେଲେନ୍ସ ହେବ, ଥର୍ମାଲ ଇମେଜିଂ ଦ୍ୱାରା ଚେକ୍ କରାଯିବ, ଗ୍ରାଉଣ୍ଡ ସେନ୍ସର, ଯୋଉ ତଳୁ ଯୋଉ ପଶିକି ରହୁଥିଲେ ସେଟା ମଧ୍ୟ ହେଇପାରିବେନି, ଗ୍ରାଉଣ୍ଡ ସେନ୍ସର, ତାପରେ ମୋସନ ଡିଟେକ୍ଟର ହବ, ରାଡାର ଟେକ୍ନୋଲୋଜି ଲାଗିବ, ଫେସିଆଲ ରିକଗ୍ନିସନ ଲାଗିବ ଆଉ ରିଅଲ ଟାଇମ ମନିଟର ସେଣ୍ଟର ଲାଗିବ। ଏଇ ସବୁ ଟେକ୍ନୋଲୋଜି ଏବେ ବର୍ଡରରେ ଲାଗିବା ପାଇଁ ଯାଉଛି। ଆଉ ଏମାନଙ୍କର କାମ କଣ?
ଆପଣମାନେ ଜାଣିଛନ୍ତି ଆଣ୍ଡ ତା ଉପରେ ମଧ୍ୟ ଆମେ ଟିକେ ଅଧିକ କଥା ହେବା। ଦେଖନ୍ତୁ, ଏବେ ଯୋଉ ଏଆଇ କ୍ୟାମେରା ହେଇଗଲା, ଇଏ ସବୁବେଳେ ଆକ୍ଟିଭେଟ ହେଇକି ଥିବ ଯେ କିଏ କେତେବେଳେ ଆସିଲା, କେମିତି ଗଲା, କଣ କଲା। ଯୋଉ ଥର୍ମାଲ ଇମେଜ ଦ୍ୱାରା ଯଦି କୌଣସି ଲୋକ ଆସୁଛି, ତାହେଲେ ସେ ତାକୁ ଥର୍ମାଲ ଇମେଜ ଦ୍ୱାରା ଡିଟେକ୍ଟ କରିପାରିବ। ସେ ଏଆଇ କ୍ୟାମେରା କଣ ନା ସବୁବେଳେ ଫୋକସ ବା ନଜର ଲଗେଇକି ରଖିଥିବ। ଯୋଉ ଡ୍ରୋନ ସର୍ଭିଲାନ୍ସ କହିବା, ଡ୍ରୋନ ସବୁବେଳେ 24 ଘଣ୍ଟା ଉଡୁଥିବେ, 24 ଘଣ୍ଟା ଉଡୁଥିବେ ଦେଖିବା ପାଇଁ କି ଯେ କିଏ କଣ ଆସୁଛି କି। ଲୋକମାନେ କଣ ଆଗେ 24 ଘଣ୍ଟା ଜଗି ପାରୁନଥିଲେ ଆମେ ବିଏସଏଫ ବାଲା। ଯଦି ବି ଜଗିଲେ, ତାଙ୍କ ଆଖିରେ ଧୂଳି ଦେଇକି ସେମାନେ ପଶି ଆସୁଥିଲେ। ବଟ୍ ବର୍ତ୍ତମାନ ଏ ଟେକ୍ନୋଲୋଜିକୁ ସେମାନେ କେମିତି ଧୂଳି ଦେବେ? ହେଲା। ତାପରେ ଆମର କଣ ନା ରିଏଲ ଟାଇମ ମନିଟରିଂ ଗୋଟେ ସେଣ୍ଟର ବି ଥିବ, ସେଠୁ ସେମାନେ ରିଏଲ ଟାଇମ ମନିଟର ବି କରୁଥିବେ ଯେ ଏବେ ବର୍ତ୍ତମାନ ବର୍ଡରରେ କଣ ଚାଲିଛି। କିଛି ବି ଯଦି ହଲଚଲ ଦେଖାଗଲା, ସେଇଟା ସେମାନେ ସେ ମନିଟରିଂ ରୁମରୁ ଦେଖିପାରିବେ। ଫେସିଆଲ ରିକଗ୍ନିସନ, ତାର ଚେହେରା ମଧ୍ୟ ଦେଖିପାରିବେ। ଆଉ ଯଦି କୌଣସି ସାମାନ ମଧ୍ୟ ତାଙ୍କ ପଟରୁ ଉଡିକି ଆସିଲା ବର୍ଡର ବା ତାଙ୍କର ପଟୁ ଯଦି କଣ ଲାଇକ୍ କୌଣସି ଡ୍ରୋନ ବଗେରା ଆସିଲା, ତାହେଲେ ତାକୁ ଆମେ ରାଡାର ଟେକ୍ନୋଲୋଜିରେ ମଧ୍ୟ ସେନ୍ସ କରିକି ଆମେ ତାକୁ ଜାଣିପାରିବା ଆଉ ଆମେ ଡିଟେକ୍ଟ କରିବା। ତ ଯୋଉ କଥା କହୁଥିଲେ ଆମେ ଏବେ ସେନ୍ସର, ରାଡାର, କ୍ୟାମେରା, ଡ୍ରୋନ ଏଟା କଣ୍ଟିନ୍ୟୁଅସଲି 24/7 ରହିବ, ଠିକ? ଆଉ ସବୁବେଳେ ସବୁବେଳେ 24/7 ତାଙ୍କର ଡେଟା ମଧ୍ୟ କଲେକ୍ଟ ହଉଥିବ ଯେ କିଏ ଆସିଲା, କିଏ ଗଲା, କଣ ହେଲାଟା। ତାପରେ କିନ୍ତୁ ଏ ଏଆଇ ଆନାଲିସିସ୍ ଯୋଉଟା ଆମେ କହୁଥିଲେ, ଏବେ ଥର୍ମାଲ ଇମେଜ ଦ୍ୱାରା ଯଦି କୌଣସି ଲୋକ ଆସୁଛି, ତାହେଲେ ତାର ପଏଣ୍ଟ ଥର୍ମାଲ ଇମେଜ ଦ୍ୱାରା ଆମେ ଜାଣିପାରିବା ଯେ ହଁ, କିଏ ଗୋଟେ ଲୋକ ଆସୁଛି ବା କିଏ ଗୋଟେ ଗାଈ ଚୋରୁଛି ବା ବଳଦ ଚୋରୁଛି। କୌଣସି ବି ମୁଭମେଣ୍ଟ, ଗୋଟା ଗୋଟା ମୁଭମେଣ୍ଟ, ମାଇନ୍ୟୁଟ ମୁଭମେଣ୍ଟ ମଧ୍ୟ ଏବେ ଆମେ ଦେଖିପାରିବା। ସୋ ସିମିଲାରଲି ଏଇ ସବୁ ଟେକ୍ନୋଲୋଜି ଏବେ କୋଉଠି ଲାଗିବ? ଆଉ ଯଦି କିଛି ହଲଚଲ ହେଲା, ଏପଟେ ସାଙ୍ଗେ ସାଙ୍ଗେ ଆଲର୍ଟ ମଧ୍ୟ ପଳେଇଯିବ। ତ ଏଇ ସବୁ ଟେକ୍ନୋଲୋଜି ଲାଗିବ ଏବେ ଆମ ବର୍ଡରରେ, ଏଇ ସବୁ ଟେକ୍ନୋଲୋଜି ଲାଗିବ ଏବେ ବର୍ଡରରେ। ତ ଏବେ ସମସ୍ତେ ଆକୁ ଗୋଟେ ଅଲଗା ଅଲଗା ନିଜ ନିଜର ଦୃଷ୍ଟିପଥରେ ଦେଖୁଛନ୍ତି, ଠିକ ନା? କିଏ କହୁଛି ଯେ ଏଇଟା ହେଇପାରେ ଗୋଟେ ପିଆର ଶୋ ଆଗେନ୍, ଏବେ କଣ ନା ବିଜେପି ଶାସକରେ ପଳେଇ ଆସି ତ ଲୋକମାନଙ୍କୁ ଟିକେ ଷ୍ଟାର୍ଟିଂ ଖୁସି କରିବା ପାଇଁ ସବୁ ଜିନିଷ କରାହଉଛି। ବଟ୍ ଆପଣଙ୍କୁ କଣ ଲାଗୁଛି ଯେ ଏଇ ସବୁ ଜିନିଷ ଗୁଡାକ କଣ, ଏଇ ଯୋଉ ଆଲର୍ଟ ସେନ୍ସର୍ସ ରହିବ ବା ଏଇ ଯୋଉ ଇଣ୍ଟରସେପ୍ଟର୍ସ ରହିବ ବା ଏଇ ଯୋଉ ସେଣ୍ଟ୍ରାଲାଇଜ ମନିଟର ସିଷ୍ଟମ ରହିବ ବା ଏଇ ଯୋଉ ରେକର୍ଡ ଆନାଲିସିସ୍ ରହିବ, କଣ ସତରେ ଆ ଦ୍ୱାରା ଗୋଟେ ମଧ୍ୟ ଲୋକ ଇଲିଗାଲି ଆମ ଭାରତର ସୀମାକୁ ଆସିପାରିବେନି? ଆଣ୍ଡ ଯଦି ଏ ଜିନିଷ ସତ ହଉଛି, ତାହେଲେ ଭାବନ୍ତୁ ଯେ ଏଇଟା ଆମ ଇଣ୍ଡିଆ ପାଇଁ କି ଗୋଟେ କେତେ ବଡ ସକ୍ସେସ। କାହିଁକି ନା ବହୁତ ଲୋକ ବହୁତ କଥା କହୁଛନ୍ତି। ଏବେ ଅପୋଜିସନ ଦଳ ନେତା କଣ କହୁଛନ୍ତି ଯେ ସିକ୍ୟୁରିଟି ନାମରେ ଏଟାକୁ ଫିୟର ପଲିଟିକ୍ସ ଚାଲିଛି। ତାଙ୍କର ଆର୍ଗୁମେଣ୍ଟ ହେଲା ଯେ କଣ ଯେ ହ୍ୟୁମାନ ରାଇଟ କୁ ପ୍ରୋଟେକ୍ଟ କରିବା କଥା, ସବୁ ମାଇଗ୍ରେଣ୍ଟ କୁ ଇଲିଗାଲ କହିବାଟା ଠିକ ନୁହଁ। କିଛି କହୁଛନ୍ତି ଏ ଟେକ୍ନୋଲୋଜିକୁ ନେଇକରି ମିସୟୁଜ ବଢିପାରେ। ଆକୁ ନେଇକରି ବର୍ତ୍ତମାନ ଡିବେଟ ଆରମ୍ଭ ହେଇଗଲାଣି, ହେଲା। ଆଉ ଏଇ ଯୋଉ ଏଆଇ ସର୍ଭିଲାନ୍ସ ଦ୍ୱାରା କଣ କମନ ସିଟିଜେନ ମଧ୍ୟରେ ମଧ୍ୟ ମନିଟର ହେବେ କି? ମାନେ ସାଧାରଣ ଲୋକ ବି କଣ ମନିଟର ହେଇଯିବେ କି? ବଟ୍ ମେନ୍ ଜିନିଷ ବା ସାର କଥା ହଉଛି ଏଇଆ ଯେ ଏବେ ଇଣ୍ଡିଆ ସେ ଟ୍ରେଡିସନାଲ ବର୍ଡର ସିଷ୍ଟମକୁ ମୁଭ କରିକି ସ୍ମାର୍ଟ ଟେକ୍ନୋଲୋଜିକୁ ସୁଇଚ କରୁଛି, ଯୋଉଥିରେ drone, AI, radar, smart camera ଏସବୁ ଜିନିଷ ଇନଷ୍ଟଲ ହେବାକୁ ଯାଉଛି। ତ ଏବେ କଣ ଏଇ ସିଷ୍ଟମ ଦେଶରେ କେତେ ସୁରକ୍ଷିତ, ମାନେ ଦେଶକୁ କେତେ ସୁରକ୍ଷିତ ରଖିପାରିବ? କଣ ଇଲିଗାଲ ଯୋଉ ଇନଫିଲ୍ଟ୍ରେସନ୍ସ ଅଛି, କଣ ସତରେ ବନ୍ଦ ହେଇଯିବ? ଆଉ ଯଦି ବନ୍ଦ ହେଇଗଲା, ଏଇଟା କଣ ଭାରତ ପାଇଁ ଗୋଟିଏ ବହୁତ ବଡ ବିଜୟ ମଧ୍ୟ ନୁହଁ କି? ଆପଣଙ୍କର ମତାମତ ଏଥିରେ କଣ ଅଛି? ଆପଣ କଣ ଭାବୁଛନ୍ତି ଯେ ସ୍ମାର୍ଟ ବର୍ଡର କଣ ଦେଶ ପାଇଁ ସତରେ ଆବଶ୍ୟକ ଅଛି? ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ସମସ୍ତେ ନିଜ ନିଜର କମେଣ୍ଟ ପଢିବା, ଦେଖିବା ଯେ ଆମ ମନରେ ଏ ସ୍ମାର୍ଟ ବର୍ଡରକୁ ନେଇକରି କଣ ଅଛି। ଦେଖା ହେବା ଆଉ ଗୋଟେ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ, ଜୟ ହିନ୍ଦ।